ॐ ଭଦ୍ରं कर्णेभिः ଶୃଣୁୟାମ ଦେବାः, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂସସ୍ତନୁଭିः ବ୍ୟସେମ ଦେବହିତଂ ୟଦାୟୁଃ। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ। କାଳିଆ ସାନ୍ତ ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା, ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ। ହେ ମହାପ୍ରଭୁ, ତବ ଚରଣ କମଳରେ ଶତକୋଟି ପ୍ରଣାମ। ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ସୁପ୍ରଭାତ, ସପ୍ରେମ ପ୍ରଣାମ। ମହାପ୍ରଭୁଙ୍କ ନିକଟରେ ଶତକୋଟି ପ୍ରଣାମ ପୂର୍ବକ ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ପ୍ରଣିପାତ ପୂର୍ବକ ପ୍ରାର୍ଥନା। ମହାପ୍ରଭୁ ବସିଛନ୍ତି, କି ଶରୀର ଦେଖୁଛନ୍ତି। ଆହେ ପ୍ରଭୁ କଳା ଠାକୁର, ଗଢ଼ିଅଛ ପୁଣି ଏଇ ଶରୀର, ଆହେ ପ୍ରଭୁ କଳା ଠାକୁର। ମହାପ୍ରଭୁ କଳା ଠାକୁର କି ସୁନ୍ଦର ଶରୀର ଗଢ଼ିକିରି ବସିଛନ୍ତି। ସତରେ ଅବକାଶ ବେଶରେ ମହାପ୍ରଭୁ ବସିଛନ୍ତି। ଅବକାଶ ସରିଯାଇଛି, ତଡ଼ପ ଉତ୍ତରି ମହାଧାରଣ କରିଛନ୍ତି। କି ମାୟା ରଚିଛ ହେ ମାୟାଧର, ମାୟା ମଧୁ ହେଉ ନାହିଁ ବାହାର। ପୁଅ ଝିଅ ସ୍ୱାମୀ ସ୍ତ୍ରୀ ସଂସାର, ବନ୍ଧା ହୋଇଛନ୍ତି ଗୋଟିଏ ଡୋର। ଇଏ ସମସ୍ତଙ୍କୁ ଗୋଟିଏ ଡୋରରେ ବାନ୍ଧି ଦେଇଛ ପ୍ରଭୁ। ଘର ବାଡ଼ି ବଗିଚା ସରୋବର, ଦେଇଛ ଅନେକ ବିଦ୍ୟା ଭଣ୍ଡାର। ସେଥିରେ ନୀତି ହେଉଛି ଘାଣ୍ଟି, ଯାହାକୁ ଯାହା ତ ଦେଇଛ ବାଣ୍ଟି। ଏହା କ'ଣ ଅଟେ ତୋ ଖେଳ ଘର, କି ମାୟା ରଚିଛ ହେ ମାୟାଧର। ଏ ମାୟାଧରଙ୍କ ମାୟା ମହାପ୍ରଭୁ ବସିଛନ୍ତି। ତେବେ ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ଆସନ୍ତୁ ଜାଣି ନେବା। ଆପଣମାନେ ତ ଦର୍ଶନ କରୁଛନ୍ତି ଏ ମହାପ୍ରଭୁ ପତିତ ପାବନଙ୍କୁ। ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ପଞ୍ଜିକା ପରେ ଆମେ ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଅଧ୍ୟାୟ, ପଞ୍ଜିକା ପରେ ଆଗ ପଞ୍ଜିକାଟିକୁ ଟିକେ ଦେଖିଦେବା। ଆଜି 18 ଜାନୁଆରୀ 2025 ଶନିବାର, ନାଇଁ କି? ଆଜି ଶନିବାର। ଭୟ କରନ୍ତୁନି ମ, ଶନି ମନ୍ଦ ଗ୍ରହ କ'ଣ, ତାଙ୍କ ଗତି ମନ୍ଦ। ତେବେ ଆଜି ଶନିବାର, ମାଘ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି। ଆଜି ପଞ୍ଚମୀ ତିଥି, କୃଷ୍ଣପକ୍ଷ ପଞ୍ଚମୀ। ଆସନ୍ତା ପଞ୍ଚମୀ ନଡ଼ିଆ ବାଡ଼ିଆ ପଞ୍ଚମୀ। ଆଉ ନଡ଼ିଆ ବାଡ଼େଇବା, ପୂଜା କରିବା, ଖଡ଼ି ଛୁଇଁବା, ପିଲାମାନେ ବୋମା ବୋମା ବିଛୁ ବିଛୁ। ଆରେ କିଏ ଶୋଇଛ ନା ଚାହିଁଛ ରେ? କିଏ ସେ ଶୋଇଥିବ ଏଇନା ନ ଉଠିଛ ପିଲା ଗୁଡ଼ାକ? ଆଁ ପିଲା ଉଠିଗଲେଣି ସବୁ। ଦେଖିଲେ ଏ ଅଙ୍କଲ, ଆମ ଦୁଶ୍ମନ ଅଙ୍କଲ ଆସିଲେଣି ନା, ମା ମାନଙ୍କୁ ଉସ୍କେଇ ଦେବ, କହିବ ପାଣି ଫାଣି ଢାଳ, ସବୁ ଉଠି ପଡ଼ି। ତେଣୁ ଏ ଦେଖୁନାହାନ୍ତି, ଏ ହେ ଏ ପିଲାଟିକୁ ଦେଖରେ, ଯିଏ ଶୋଇଛ ଦେଖ ଦେଖ, ସେ ଛୁଆଟିକୁ ଦେଖ, କେଡ଼େ ଖୁସିରେ ସେ ଯାଉଛି ଦର୍ଶନ କରିବାକୁ। ଏ ଦେଖ ଟିକେ, ତାଠୁ ଶିଖରେ ଟିକେ। ଦେଖିଲ, ଏ ବାପାଙ୍କ କାଖରେ ଉଠିଛି, ସିଏ ତ ଶୋଇପାରିଥାନ୍ତା, ତାର ତ ମାନେ ସାର୍ଟିଫିକେଟ୍ ଅଛି। ତାର ସାର୍ଟିଫିକେଟ୍ ମହାପ୍ରଭୁ ଦେଇନାହାନ୍ତି। ସିଏ ଯେତେ ସମୟ ଶୋଇବ ତାକୁ କିଏ ଉଠେଇ ପାରିବେନି, ମନା କରିପାରିବେ। ଏ ସିଏ ଉଠିକି ଯାଉଛି ମନ୍ଦିର। ଆଁ କ'ଣ ଶିଖୁଛ ତମେ ସବୁ ଶୋଇଛ? ଶୀତ କମିଗଲାଣି। ହଉ, ତେବେ ଆଜି ଶନିବାର, ପଞ୍ଚମୀ ତିଥି, ଆସନ୍ତା ପଞ୍ଚମୀ ଶୁକ୍ଳପକ୍ଷ। ଏ ଆହୁରି ଗୋଟିଏ ଦେଖନ୍ତୁ କେମିତି ଚାହିଁଛି। କ'ଣ ଏ ପିଲାମାନଙ୍କୁ ଦେଖିଲେ ଯୋଉଟା ଶୋଇଛନ୍ତି ସବୁ ଚିନ୍ତା କରିବା ଦରକାର। ତେବେ ପଞ୍ଚମୀ, ଶୁକ୍ଳପକ୍ଷ ପଞ୍ଚମୀ, ଆସନ୍ତା ପଞ୍ଚମୀ ସରସ୍ୱତୀ ପୂଜା, ଶ୍ରୀ ପଞ୍ଚମୀ, ପୁଣି ମହାପ୍ରଭୁଙ୍କର ରଥ କାଠ ଅନୁକୂଳ ଆସନ୍ତା ପଞ୍ଚମୀ। ତେବେ ଆଜି ହେଉଛି ମାଘ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି। ସୂର୍ଯ୍ୟୋଦୟ 6ଟା ବାଜି 27 ମିନିଟ୍ 57 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 26 ମିନିଟ୍ 5 ସେକେଣ୍ଡ। ଆଜି ପଞ୍ଚମୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ ଏବଂ ଆଜିର ଖାଦ୍ୟ କ'ଣ ନିଷେଧ ଅଛି ଆଜି ଆଜ୍ଞା କ'ଣ ଖାଦ୍ୟ? ଭଲ, ଆଜି ବେଲ ଭକ୍ଷଣ ନିଷେଧ। କ'ଣ ଏଇଲା ଆଉ କେଉଁ ବେଲ ଅଛି କି ଖରା ଦିନରେ ବେଲ? ଏଥିରେ ବେଲ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା ଶୁଭ ବେଳା। ଦିନ 10ଟା ବାଜି 28 ମିନିଟ୍ ଠାରୁ 1 ବାଜି 40 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ପୁଣି ରାତି 7ଟା ବାଜି 54 ମିନିଟ୍ ଠାରୁ 10ଟା ବାଜି 18 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ପୁଣି 1 ବାଜି 54 ମିନିଟ୍ ଠାରୁ ରାତିରେ 1 ବାଜି 11ଟା ବାଜି 54 ମିନିଟ୍ ଠାରୁ 1 ବାଜି 30 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ପୁଣି 2ଟା ବାଜି 8 ମିନିଟ୍ ଠାରୁ 3ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ ଶୁଭ ବେଳା ଅଛି। ରାତିରେ ଶୁଭ ବେଳା ବେଶୀ ଅଛି, ଦିନରେ ଟିକେ କମ୍ ଅଛି। ଯାହା ବି ଅଛି ଶୁଭ ବେଳା, ମହାପ୍ରଭୁ ଏତେ ଶୁଭ ବେଳା ଦେଇଛନ୍ତି, ଚିନ୍ତା କରିବାର କ'ଣ ଅଛି? ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। କେତେ ସୁନ୍ଦର ଦେଖୁଛନ୍ତି ମନ୍ଦିର, ସିଂହଦ୍ୱାର ସାମ୍ନାରେ ଅରୁଣ ସ୍ତମ୍ଭ ଏବଂ ସେପଟେ ବଡ଼ ଛତା ମଠ ଆପଣ ଦେଖୁଛନ୍ତି, ଯେଉଁ ମାଇକିଟି ଲାଗିଛି, ଫନେଲଟି ଲାଗିନି କି ସେଠି? ଇଏ ସେତେବେଳର ସବୁ ପୁରୁଣା କାଳିଆ ଜିନିଷ। ଇଏ ଫନେଲ, ଏବେ ସିନା ବକ୍ସ ଫକ୍ସ ସବୁ ଲଗେଇକି ଯାଉଛନ୍ତି। ଇଏ ହେଉଛି ଫନେଲ ଆକୁ କହନ୍ତି। ୟା ପଛପଟେ ଗୋଟିଏ ଏଡ଼ିକିଟିଏ ଅଛି, ସେଇ ଗୋଟିକ ହେଉଛି ପଇସା ୟୁନିଟ୍, ୟୁନିଟ୍ ତାକୁ କହନ୍ତି। ଏପଟେ ଗୋଟିଏ ଲାଗିଛି। ଆଉ ଇଏ ଭକ୍ତମାନଙ୍କର ସମାଗମ ଆପଣ ଦେଖୁଛନ୍ତି। ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ, ପୁଣି ବିଶାଳ ଭବ୍ୟ ଶ୍ରୀମନ୍ଦିରର ଦର୍ଶନ। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଦିନଟି ଆଲୋଚନା ପରିଆଲୋଚନାରେ ଦିନଟି ଅତିକ୍ରମ କରିବ। ଯଦି ଆଲୋଚନା କରିବେ ତାହେଲେ ଏଇ ଆଲୋଚନା କରନ୍ତୁ, ହେ ମହାପ୍ରଭୁ, ତମେ ଅବକାଶରେ ବସିଛ, କେତେବେଳେ ବେଶ ଶୃଙ୍ଗାର ହେବ, କେତେବେଳେ ପ୍ରସାଦ ପାଇବ, ଆଉ ତମେ ପ୍ରସାଦ ପାଇଲେ ମୁଁ ଖୁସି ହେବି। ଏମିତି ମହାପ୍ରଭୁଙ୍କ କଥା କେବଳ ଆଲୋଚନା କରନ୍ତୁ, ଆଉ ଇଆଡ଼ୁ ସିଆଡ଼ୁ କିଛି ଆଲୋଚନା। ବାକି ଘରଦ୍ୱାର ବିଷୟରେ ସେ ତ ଭୌତିକ ତ ରହିବ, କିନ୍ତୁ ଶରୀର ମନ ସୁସ୍ଥ ଲାଗିବ। ତେବେ ବୃଷ ରାଶି, ଆଜି କାର୍ଯ୍ୟହାନିର ଯୋଗ ଅଛି, ଟିକେ କାର୍ଯ୍ୟକୁ ଦେଖି ରଖିକିରି କରନ୍ତୁ। ତାପରେ ମିଥୁନ ରାଶି, ସମ୍ମାନ ଲାଭ ପ୍ରାପ୍ତି ହେବେ। କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଘାତଚନ୍ଦ୍ର, ତୁଳସୀ ମୂଳରୁ ଟିକେ ମାଟି ମଥାରେ ଧାରଣ କରିକି ଯୁଆଡ଼େ ଯାତାୟାତ କରନ୍ତୁ ବା ଆଜି ଟିକେ ଧାରଣ କରନ୍ତୁ। ସିଂହ ରାଶି, ସୌଜନ୍ୟତା ବୃଦ୍ଧି ପାଇବ। ଏମିତି ବି ସିଂହ ରାଶି ସୌଜନ୍ୟପୂର୍ଣ୍ଣ ରାଶି। କନ୍ୟା ରାଶି, ଆଜି ବ୍ୟୟ ବୃଦ୍ଧିର ଯୋଗ ଅଛି। ହଉ, ଆୟ ହେଲେ ବ୍ୟୟ ହେବ, ଭଲ କଥା, କ'ଣ ଅଛି ଯେ ଫିଜୁଲ ଖର୍ଚ୍ଚ ଯେଉଁଟା କାଉନ୍ତି ସେ ସବୁରୁ ଦୂରେଇ ରୁହନ୍ତୁ। ଆବଶ୍ୟକରୁ ଅଧିକ ଯୋଡ଼ାକ ଆବଶ୍ୟକ ନାହିଁ, ସେ ସବୁରେ ବ୍ୟୟରେ ଲାଗନ୍ତୁନି। ତୁଳା ରାଶି, ଆଜି ସନ୍ତୋଷ ଲାଭ କରି ଭକ୍ତ ହାତ ଟେକି ଦେଉଛନ୍ତି। ଆଜ୍ଞା ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ସେପଟେ ଏପଟେ ପୁରା ଗୋଟେ ଘେରା ବୁଲି ଯାଆନ୍ତୁ, ବହୁତ ସୁନ୍ଦର ଲାଗିଲା ମହାପ୍ରଭୁ। ବାহ, ଦେଖିଲେ ମହାପ୍ରଭୁଙ୍କୁ ଦର୍ଶନ କରି କରିକି, କାରଣ ପୁଣି କେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିବାର ସୌଭାଗ୍ୟ ମିଳିବ। ଏବେ ଦର୍ଶନ କରିକି ଯାଉଛି। ଏ ମାନେ ଏ ସମୟର କଥା ଆର ସମୟକୁ ନାହିଁ, ମୁହୂର୍ତ୍ତକ ଭିତରେ କ'ଣ ହେଇଯାଉଛି। ତେଣୁକରି ଆଗ ଯେତିକି ସମୟ ଅଛି ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପଣ ଭାବ, ପୂର୍ଣ୍ଣ ସମର୍ପଣ ହେଇକି ଯିବି। ତୁଳା ରାଶି, ବିଛା ରାଶି ସନ୍ତୋଷ ଲାଭ କରିବେ। ତୁଳା ରାଶି, ବିଛା ରାଶି ଆଜି ଉତ୍ସାହିତ ରହିବେ। ଆଉ ଧନୁରାଶି ଦେବାର୍ଚ୍ଚନାରେ ଆଜି ଦିନଟିକୁ ଅତିବାହିତ କରିପାରନ୍ତି। ମକର ରାଶି ଆଜି ଟିକେ ଅଶାନ୍ତ ମନୋଭାବ ଦେଖାଦେବ। ଆଉ କୁମ୍ଭ ରାଶି ଆଜି ଶୁଭ କାର୍ଯ୍ୟରେ ମନୋନିବେଶ କରିବେ। ମୀନ ରାଶି ଆଜି କ୍ରୋଧ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏମିତି ମୀନ ରାଶି ବିଶେଷ ଏତେ ଶୀଘ୍ର ରାଗନ୍ତିନି, ଆଉ ରାଗିଲେ ସମ୍ଭାଳ ପଡ଼ନ୍ତିନି। ଇଏ ହଉ, ତେବେ ଯାହା ହଉ, ଇଏ ହେଉଛି 12ଟି ଯାକ ରାଶିଙ୍କର ଥିଲା ସଂକ୍ଷିପ୍ତ ରାଶିଫଳ। ଏଥର ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କୁ କୁହାଯାଏ ସହସ୍ର ଶିରେଖା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମିଗୁଁ ସର୍ବତସ୍ପୃତ୍ୱା ତିଷ୍ଠଦଶାଙ୍ଗୁଲମ। ସହସ୍ର ସହସ୍ର ଶୀର୍ଷ, ଶୀର୍ଷ ମାନେ ଶିର, ଏଠି ସହସ୍ର ଶିରେଖା ପୁରୁଷ ବା ସହସ୍ର ଶୀର୍ଷା ପୁରୁଷ। ଏଇ ଯୋଉ ମହାପ୍ରଭୁ ଆମେ ଦେଖୁଛେ, ଇଏ ବଡ଼ ମୁଣ୍ଡିଆ, ବଡ଼ ମୁଣ୍ଡିଆ ଠାକୁରଙ୍କୁ ଦେଖୁଛେ। ବଡ଼ ମୁଣ୍ଡିଆ ଠାକୁର ଆମର, ସେ ଏମିତି ଗୋଟିଏ ମୁଣ୍ଡ ନୁହଁ, ଇଏ ହଜାରୋ ହଜାର ହଜାର ମସ୍ତକ ତାଙ୍କର, ବିରାଟ ପୁରୁଷ ରୂପରେ, ବିରାଟ ପୁରୁଷ ସିଏ। ସହସ୍ର ସହସ୍ର ହସ୍ତ, ସହସ୍ର ସହସ୍ର ପାଦ। ଲୋକ କହନ୍ତି ଜଗନ୍ନାଥଙ୍କର ପାଦ ଅଛି, ପାଦ ଦେଖାଯାଉଛି। ଆମର ଗୋଟେ ଚରଣ ଦର୍ଶନ ବୋଲି କୁହାଯାଏ। ଆପଣମାନେ ଯିବେ ଚରଣ ଦର୍ଶନ କରିବେ, ଚରଣ ତ ଦେଖାଯାଏନି, କିନ୍ତୁ ଧରଣୀ ପାଦ ବୋଲି ତାଙ୍କୁ କୁହାଯାଏ।
ତେଣୁ ଶିଖା ନଖଠାରୁ ଶିଖା ପର୍ଯ୍ୟନ୍ତ, ତେଣୁ ଚରଣ ଦର୍ଶନ ତାଙ୍କ ପାଦକୁ କୁହାଯାଏ। ତେଣୁ ମହାପ୍ରଭୁ ଏଠି ଆମେ ପତିତ ପାବନ ଭଗବାନଙ୍କୁ ଦେଖୁଛେ, ଜଗନ୍ନାଥ ମହାପ୍ରଭୁ ସହସ୍ର ସହସ୍ର ମସ୍ତକ, ସହସ୍ର ସହସ୍ର ହସ୍ତ, ସହସ୍ର ସହସ୍ର ପାଦ। ତେଣୁ ଇଏ ପୃଥିବୀ କି 10 ଆଙ୍ଗୁଳିରେ ଧାରଣ କରିଛନ୍ତି ଯେଉଁ ମହାପ୍ରଭୁ, ତାଙ୍କ ଚରଣ କମଳରେ ଶତକୋଟି ପ୍ରଣାମ। ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ସେମାନଙ୍କୁ ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଆସିଗଲେ 18 ନଳା। 18 ନଳା ଡେଇଁଲା ପରେ ଚଞ୍ଚଳ ହେଲା ପାଦ। ଏ 18 ନଳା ଯେତେବେଳେ ଆମେ ଡେଇଁଯିବା, ନାଇଁ 18 ନଳା ତା ଉପରେ କ'ଣ କେହି ଯାଉନାହାନ୍ତି? କିଏ ଜଣେ ଦେଖାଯାଉଥିଲେ, ହେଇ ଜଣେ ଭାଇ ବୋଧେ ଯାଉଛନ୍ତି ନା କ'ଣ? ନା, ଇଏ ଐତିହ୍ୟ, ଇଏ ରହିଗଲା ଐତିହାସିକ ହେଇକି, କାରଣ ଏଠି ଜଣେ ଭାଇ ଯାଉଛନ୍ତି ଚାଲି ଚାଲି। ଗାଡ଼ି ମଟର ସବୁ ତା ପାଖରେ। ଏପଟେ ଆଉ ଗୋଟିଏ ପୋଲ ତିଆରି କରାଯାଇଛି। ଡଙ୍ଗା, ଧର୍ମ ଡଙ୍ଗା। ନାବ ବିନା କେହି ସାଗରେ ପଶିଲେ ଲଭଇ ଘୋର ବିପଦ। ସଂସାର ସାଗର ପାରି ହେବା ପାଇଁ ଏକମାତ୍ର ସ୍ୱାମୀ ପାଦ। ଯେଉଁ ଡଙ୍ଗାରେ ବସିକି ନଦୀକି ପାରି ହେବାକୁ ପଡ଼େ, ତେଣୁ ସମୁଦ୍ରକୁ ପାରି ହେବାକୁ ହେଲେ, ସାଗରକୁ ପାରି ହେବାକୁ ହେଲେ ଏ ଯେଉଁ 18 ନଳା ଆମେ ଦେଖୁଛେ, ଇଏ 18 ନଳା ତତ୍କାଳୀନ ସମୟରେ କିଭଳି ପ୍ରସ୍ତୁତି କରାଯାଇଥିଲା, ଇତିହାସ, ପୁରାଣ, ଭୂଗୋଳ ଇଏ ତ ସବୁ ଆପଣ ଦେଖୁଛନ୍ତି, କିନ୍ତୁ ଗୋଟିଏ ଆଶ୍ଚର୍ଯ୍ୟ କଥା, ଇଏ ତତ୍କାଳୀନ ସମୟରେ କିଭଳି ପ୍ରସ୍ତୁତି ହେଇଥିଲା ଆଉ କେମିତି ପ୍ରସ୍ତୁତି ହେଇଥିଲା ସେ ବିଷୟରେ ଆପଣ ଟିକେ ମନେ ମନେ ଭାବନ୍ତୁ। ଯଦିଓ ପୁରୁଣା ଜର୍ଜର ହେଇ ଆସିଲାଣି, ତେଣୁ ସେପଟେ ଯିବା ଆସିବା ବନ୍ଦ କରାଯାଇଛି, ଏପଟେ ରାସ୍ତା ତିଆରି କରାଯାଇଛି। ଇଏ ଗୋଟିଏ ଇଏ ନଳା ଯିଏକି ସେପଟେ ମୂଷା ନଈ, ଏପଟେ ମାଳିନୀ ନଦୀ ସହିତ ୟାର ଗୋଟେ ସଂଯୋଗ ଥିଲା। ଏ ଗତି ରାସ୍ତା ଦେଇ ବଗ, ଏଠି ବଗମାନେ କ'ଣ ପାଇଁ ଉଡ଼ୁଛନ୍ତି ସକାଳୁ? ଯେଝା ଶିକାର ଯିଏ କରିଚାଲିଛନ୍ତି ବଗ, ତାର ବଗଠାରୁ ଆମେ ଶିକ୍ଷା କରିବା କ'ଣ ନା ଧ୍ୟାନ। ଧ୍ୟାନ, ବକ ଧ୍ୟାନ ବୋଲି କୁହାଯାଏ। ବିଦ୍ୟାର୍ଥୀ ପଞ୍ଚ ବଗ ଉଡ଼ୁନାହାନ୍ତି କି? ବଗ ଆମେ ପିଲାବେଳେ ସବୁ ଯେତେବେଳେ ବଗ ଉଡ଼ିକି ଯାଉଥିଲେ ଦଳ ଦଳ ହେଇକି, ଦେଖିବେ ଆକାଶରେ ସେମାନେ ଦଳ ଦଳ ହେଇକି ଉଡ଼ିକି ଯାଉଥିବେ। ପିଲାମାନେ ଚାହିଁଥିବେ ବଗ ଫୁଲ ଦେଇଯା, ବଗ ଫୁଲ ଦେଇଯା। ଆମେ ସବୁ ପିଲାମାନେ ସବୁ ଯାଇକି ଏ ଦେଖନ୍ତୁ ଏ ଉଡ଼ି ଉଡ଼ି ଯାଉଛି। ଅର୍ଥ କ'ଣ? ଧବଳ ଏ ବଗଳ। ଇଏ ଗୋଟେ ଗୋଟେ ଅଛନ୍ତି କାଣ୍ଟି ବଗ, ସେଗୁଡ଼ାକ ମାଟିଆ ମାଟିଆ ଦେଖାଯାଆନ୍ତି ବଗ। ହେଇଥିବେ, କିନ୍ତୁ ଶରୀର ତୁଳନାରେ ଯଦି ପାଦଟା ଉଚ୍ଚା ହେଇଥିବ, ବଡ଼ ହେଇଥିବ, ଗୋଡ଼ ବଡ଼ ହେଇଥିବ, ଲମ୍ବା ହେଇଥିବ, ତାକୁ କ'ଣ କରିବେ ଗାଁ ଗହଳିରେ ବା ସମସ୍ତେ ତାକୁ ଡାକନ୍ତି ବଗ। ଏ ବଗ, କାଉ ଏମିତି ନାଁ ଦେଇଦିଅନ୍ତି। କଳା ପିଲାଟେ ଜନ୍ମ, ତା ନାଁ ଦେଇଦେବେ କାଉ, ଏମିତି ନାଁ ଅଛନ୍ତି। ବା ଏ ବାବୁ ତ ଗୋସି ବାପା, ଗୋସି ମା, ଅଜା, ଇଏ ସବୁ ଗୋଟେ ଏତେ ଭଲ ପାଇବା ଥାଏ, ସ୍ନେହ ଥାଏ, ତାର ବର୍ଣ୍ଣନା କରିହେବନି। କିନ୍ତୁ ଆମେ ବଗକୁ ଦେଖିବା ଛାଡ଼ନ୍ତୁ, ପଥର 18 ନଳାର ଯେଉଁ ଆପଣ ଦର୍ଶନ କରୁଛନ୍ତି, ଇଏ ଦେଖୁଛନ୍ତି ପ୍ରସ୍ତୁତି ହେଇଛି ଇଏ ତତ୍କାଳୀନ ସମୟରେ। ଇଏ ପଥର। ଆମର ଗୋଟିଏ କଥା ଦେଖିବେ, ମହାପ୍ରଭୁ କାଠକୁ ଯେତିକି ସମ୍ମାନ ଦିଅନ୍ତି, ପଥରକୁ ସେତିକି ସମ୍ମାନ ଦିଅନ୍ତି। ପଥରର ଦେବତା କିଏ? ସେ ଯିଏ ହେଉଛନ୍ତି ଶଙ୍କର ଭଗବାନ। ଇଏ କୁହାଯାଉଛି ଏଠି ଶଙ୍କର ଭଗବାନ। ଆଉ ଦାରୁ ଦେବତା କିଏ? କାଠରେ କିଏ ସେ ଦେବତା? ଦାରୁ ଦେବତା, କାଷ୍ଠମୂର୍ତ୍ତି କିଏ ସେ? କ'ଣ କିଏ କିଏ ଖାଲି ମୁଁ କହିବି, ଆପଣଙ୍କ ଅନ୍ୟ ମନସ୍କ ହଉଛନ୍ତି। ଆଉ ଜଗା, ହଁ ଏଇ ଜଗା ଆସି, ଏଇ ଜଗା କହିଲା ବେଳୁ ହଇରେ ଜଗା ବଡ଼ ଲୁଚି। ଆଜ୍ଞା ଜୟ ଜଗନ୍ନାଥ ଆଜ୍ଞା। ନାଇଁ, ସେ ସେପଟେ କାର୍ଯ୍ୟ ଲାଗିଛନ୍ତି। ରହ ତୁ, ଜୟ ଜଗନ୍ନାଥ, ଜଗନ୍ନାଥଙ୍କୁ କହ ଜୟ ଜଗନ୍ନାଥ। ତେବେ ଆମେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆରମ୍ଭ ହେଇଗଲାଣି। ଆମେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଏଥର ଦର୍ଶନ କରିବା। କାରଣ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ ଏବଂ 18 ନଳା ଦର୍ଶନ ଏବଂ 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆପଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ଆଉ ଗୋଟିଏ କଥା ଆପଣମାନଙ୍କର ମନେ ଅଛି କି ନାହିଁ, ଯେଉଁଟାକି ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଗୋଟେ ନୂଆ ନାମକରଣ ହେଇଛି, ଯାହାର ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ହେ ହେ, ଆମ କଳା ସାନ୍ତେ, ହେ ହେ ବଢ଼ିଆ ଆଉ କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ। ମହାପୁରୁ ଟିକେ ସୁଖ ଦୁଃଖ କିଛି କୁହ। ମହାପୁରୁ ଭୋକ ହେଲାଣି ମତେ, ସୁଖ ଦୁଃଖ ହବାକୁ ହେଲା, भूखे पेट में भागवत नहीं होता है, କହିଲା ସୁଖ ଦୁଃଖ କହିବ ବସିକିରି। ତେବେ ଆପଣମାନେ ଏଇ ଯେଉଁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖିବାକୁ ପାଇବେ, ଯାହାକି ସଦାବେଳେ ଲାଗି। ଅଧ୍ୟାୟ ଚତୁର୍ବିଂଶ। ଏବ ମୁକ୍ତ ଋଷିକେଶୋ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶନି ମହାପ୍ରଭୁ ଆସିଲେ, ଆପଣ ଶନି ମନ୍ଦିରର ଦୃଶ୍ୟ ଦେଖୁଛନ୍ତି। ଆଉ କିଛି ସମୟ ପରେ ଆମେ କ୍ଷମା ଚାହୁଁଛୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ। ତେବେ ଆମେ ମହାପ୍ରଭୁ ଶନି ଦେଖନ୍ତୁ, ସେପଟେ ଶନି କଳା ମହାପ୍ରଭୁ। ଆଜିଶନିବାର, ଆମେ ଶନି ମନ୍ଦିରରୁ ମଧ୍ୟ ସିଧା ପ୍ରସାରଣରେ ଆପଣଙ୍କୁ ଶନି ମହାଗ୍ରହଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା ପାଇଁ ଦର୍ଶନ କରୁଥିଲେ ଆମେ ଜୟ ଜଗନ୍ନାଥ ଟିଭିରେ। ଆଉ ଏପଟେ ମହାପ୍ରଭୁ ମଧ୍ୟ କଳା ପୋଷାକରେ ବସିଛନ୍ତି। ତେବେ ଆସନ୍ତୁ, ଆମେ ପ୍ରତ୍ୟେକ ଦିନ ଯେମିତି ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଗୋଟିଏ ଶ୍ଲୋକ ଆବୃତ୍ତି କରୁଛେ ଆଉ ଯତ୍କିଞ୍ଚିତ ତାର ଅର୍ଥକୁ ଅବଗତ ହେଉଛେ, ଆଜି ସେମିତି ଶ୍ରୀମଦ ଭଗବତ ଗୀତା ପ୍ରଥମ ଅଧ୍ୟାୟ 24 ଶ୍ଲୋକ। ଏବମୁକ୍ତ ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍ମଧ୍ୟେ ସେନୟୋରୁଭୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍। କେତେ ସୁନ୍ଦର ଲେଖା ହେଇଛି, ଆପଣ ଦେଖନ୍ତୁ, ଲେଖା ବି ଆସୁଛି, ଆପଣ ଚାହିଁଲେ ଲେଖିପାରିବେ। ଏବମୁକ୍ତ ହୃଷୀକେଶ ଗୁଡ଼ାକେଶେନ ଭାରତ ସେନୟୋରୁ ଭୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍। ସ୍ଥାପୟିତ୍ୱା ମିନ ସ୍ଥାପୟିତ୍ୱା ୟ ସ୍ଥାପୟିତ୍ୱା ରଥୋତ୍ତମମ୍। ଏହାର ଅର୍ଥ କ'ଣ ହେଲା? 24 ନମ୍ବର ଶ୍ଲୋକରେ ଏତେ ସୁନ୍ଦର ବର୍ଣ୍ଣନା କରାଯାଇଛି, ଅର୍ଥ କ'ଣ? ଗୋଟିଏ କଥା ଆପଣ ଦେଖିବେ, ଏ ଘଟଣାଟି କେତେବେଳେ ନା ଅର୍ଜୁନ ଯେତେବେଳେ କହିଲେ ଯେ ଏଠି ସମସ୍ତେ ଅଛନ୍ତି, ଆମେ ନରେନ୍ଦ୍ର ପୁଷ୍କରିଣୀକି ବି ଦେଖୁଛେ। ଏଠି ଅର୍ଜୁନଙ୍କ କହିବା ପରେ ସଞ୍ଜୟ ଏଠି ଦୁଇଟି ଶ୍ଲୋକ ସେ କହିଛନ୍ତି। ଏ ଶ୍ଲୋକଟି ଯେ ଏମାନେ ସମସ୍ତେ ଆମର ଆତ୍ମୀୟ, ଏମାନେ ସମସ୍ତେ ଏ ଆତ୍ମୀୟ ଭିତରେ ପୁଣି ଯୁଦ୍ଧ, କିନ୍ତୁ ଆମର କାହାକୁ ଏପଟେ ଭୟ ନାହିଁ। କାହାକୁ ଭୟ ନାହିଁ? କାହିଁକି ନା ମୋ ପାଖରେ ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ଆପଣ ଅଛନ୍ତି। ଆଉ ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରିଣୀ। ଯେହେତୁ ନରେନ୍ଦ୍ର ପୁଷ୍କରିଣୀର ଦର୍ଶନ ଆମେ କରୁଛେ, ଆଉ ଭକ୍ତମାନେ ସବୁ ପୁଷ୍କରିଣୀର ଆନନ୍ଦ ଉପଲବ୍ଧି କରୁଛନ୍ତି। ଏସବୁ ତା ଭିତରେ ମାଛ ଅଛନ୍ତି, ଖେଳୁଛନ୍ତି। କ'ଣ ନରେନ୍ଦ୍ର ଜଳ ଟିକେ ମଥାରେ କିଏ ସେ ଟିକେ ଛିଞ୍ଚି ହେଉଛନ୍ତି, କିଏ ଟିକେ ମୁହଁ ଧୋଇ ପକାଉଛନ୍ତି। ପୁଷ୍କରିଣୀ ଜଳ, ନରେନ୍ଦ୍ର ପୁଷ୍କରିଣୀ। କାରଣ ମହାପ୍ରଭୁ ଏଇ ପୁଷ୍କରିଣୀରେ ଚାପ ଖେଳନ୍ତି। ଗୋଟେ ଡଷ୍ଟବିନ୍ ଥୁଆ ହେଇଛି, ସେ ଆଡ଼େ ସାଡ଼େ ଜରି କି କିଛି ନ ପକେଇ, କାରଣ ପାହାଚ ଗୁଡ଼ିକ କିଏ ଯଦି କିଏ ଆଜିକାଲି ଏଇ ଯେଉଁ କ'ଣ ସେଇଟା ଫାଷ୍ଟ ଫୁଡ଼ ପ୍ୟାକେଟ୍ ଗୁଡ଼ିକ ଧରିକି ପଳେଇ ଆସୁଛନ୍ତି, ସେଇଟା ତ ପ୍ରଥମ ଜଳଖିଆ। ତେଣୁ ସେଗୁଡ଼ିକ ଖାଇକି ଆଡ଼େ ସାଡ଼େ ପକେଇଦେଲେ ହଠାତ୍ କିଏ ଜଣେ ଲୋକ ଆସୁଥିବ, ତା ଗୋଡ଼ ପଡ଼ିଯିବ, ତାହେଲେ ସେ କ'ଣ ହେବ ନା ତା ଗୋଡ଼ ଖସିଯିବ, ଏକରେ ଗୋଡ଼ ହାତ ଭାଙ୍ଗିବ, ଦୁଇରେ ପାଣିରେ ପଡ଼ିଯିବାର ସମ୍ଭାବନା। ତେଣୁ ସେଠି ଡଷ୍ଟବିନ୍ ଗୋଟେ ଗୋଟେ ଥୁଆ ହେଇଛି ଏଇଥିପାଇଁ, ଆପଣମାନେ ଯେତେବେଳେ ଆସିବେ ଧରି ନିଅନ୍ତୁ କି ଖାଇଲେ, ସେ ଡଷ୍ଟବିନ୍ରେ ସେ ଜରିଟି ପକେଇବେ, ସେ ପୁଡ଼ିଆଟି। ଆବର୍ଜନା, ଅଳିଆ ଆବର୍ଜନା କରିବେନି। ପୁଷ୍କରିଣୀ ପରିଷ୍କାରକୁ ମାନେ ପରିସରକୁ ପରିଷ୍କାର ରଖିବା ଆବଶ୍ୟକ। ସାଙ୍ଗୀତିକ ଜଳ ଫୁଆରା, ଇଏ ସାଙ୍ଗୀତିକ ଫୁଆରା ଏକୁ କହନ୍ତି। ଏଇ ଜଳ ଏଠି ଏଇ ଯେଉଁ ଜାଗା ଦେଖୁଛନ୍ତି, ଏ ହଂସ ଦୁଇଟା, କ'ଣ ହଂସ କେଡ଼େ କେଡ଼େ ପକ୍ଷୀ ତମର ରେ। ଆରେ ଇଏ ଡଙ୍ଗାରେ ହଂସ, ଇଏ ଡଙ୍ଗାର ଦୃଶ୍ୟ ବର୍ଣ୍ଣ ଏତେ ତିଆରି ହେଇଛି। ଅଗ୍ରଭାଗଟି ହଂସ, ପଛରେ ଡଙ୍ଗା, ସେ ତାକୁ ଭିଡ଼ିକି ନେଇକି ଯାଉଛନ୍ତି। ଆଁ କ'ଣ କେଡ଼େ ବଡ଼ ପୁଚ୍ଛ ଦେଖିଲେ? ଏ କ'ଣ ତମେ ଦି ଜଣ କିଏ ସେ? ନନ୍ଦା ଭଦ୍ରା। ନନ୍ଦା ଭଦ୍ରା ଡଙ୍ଗାରେ ଦି ଜଣ ଯାକ ଦି ସତେ ଯେମିତି ଲାଗିଯାଇଛି ମୁହଁକୁ ମୁହଁ। ତମ ତୁଣ୍ଡରେ କାହିଁକି ଖଣ୍ଡ ମୃଣାଳ କୁଆଡ଼େ ଗଲା? ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଣାଳ। ଏଠି ଗୋଟେ ଭଲ ବଗ ଯଦି ତା ଚାଲିବ, ନିଜ ତୁଣ୍ଡରେ ଖଣ୍ଡ ମୃଣାଳ ମାନେ ପଦ୍ମନାଡ଼ ଧରିକିରି ଚାଲୁ ପୂର୍ବ ଅଙ୍ଗ ଢଳାଇ ବକି। ବକି ମାନେ ବଗ। ଇଏ ହଂସର ଚାଲି ସେଇଠି। ଆଉ ହଂସକୁ ଏମିତି ମହାପ୍ରଭୁ ଗଢ଼ିଛନ୍ତି, ସେ କ୍ଷୀର ଆଉ ନୀର ପାଣି ମିଶେଇକିରି କ୍ଷୀର ରଖିଥିବେ, ସେ ହଂସ ଯେତେବେଳେ ପିଇବ କ୍ଷୀର ତକ ପିଇବ, ପାଣି ତକ ଛାଡ଼ିଦେବ। ହଁ, ଜାଣିଛ ନା ନାଇଁ? ହଁ, ଦେଖିଛ? ଆଉ ତାହେଲେ ଗୋଟେ ଦିନ ଯିବା, ହଁ, ତାକୁ ଦେଇଦେବା, ଏତେ କ'ଣ କ୍ଷୀର ନେବା ଆଉ ପାଣି ମିଶେଇଦେବା, ଆପଣ ଦେଖିବେ ସେ କେମିତି ପିଇବ। ଭଗବାନ ଜାଣନ୍ତି ତାକୁ କେମିତି ସୃଷ୍ଟି କରିଛନ୍ତି। ଏଠି କେଉଁ ବିଜ୍ଞାନ ବି ଫେଲ୍।
ଜଳ ଗଛ ଗୁଡ଼ିକ। ଆମେ ଗୀତାଙ୍କ ଶ୍ଲୋକ ତ ଦେଖୁଛେ, ଗୀତାଙ୍କ ଶ୍ଲୋକକୁ ଯିବା, କିନ୍ତୁ ଯେହେତୁ ଆମ ପାଖରେ ଗୋଟେ ସୁନ୍ଦର ଦୃଶ୍ୟ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟ ଆମେ ଦେଖୁଛେ, ଆଉ ସେପଟେ ମଧ୍ୟ ବାବା ଆଶ୍ରମ, ଏପଟେ ସବୁ ଆଶ୍ରମ ପରିସର, ମଠ ମନ୍ଦିର ଆଶ୍ରମ ପରିସର, ଆମେ ବିଭିନ୍ନ ମଠ ମନ୍ଦିରର ଦର୍ଶନ ଆଶ୍ରମ, ଇଏ ଆଶ୍ରମର ଦୃଶ୍ୟ ଆମେ ଦେଖୁଛେ। ତେଣୁ ଇଏ ମଧ୍ୟ ଲାଗିଛି ନରେନ୍ଦ୍ର ପୁଷ୍କରିଣୀକି ଲାଗିକିରି ଏ ଆଶ୍ରମଟି ଆମେ ଦେଖୁଛେ। ଆନନ୍ଦଦାୟକ ଶ୍ରମ ଯେଉଁଠି କରାଯାଏ, ଧଳା ଧଳା ପୁରା ଧବଳ। କାରଣ ଏଠି ଆଶ୍ରମ ହେଇ କାହିଁ ଧବଳ ହେଇଛି ନା, ଧବଳ ହେଇଛି ଏଠି ଛିଟ ଟିକେ ଲାଗିଗଲେ ଜଣାପଡ଼ିଯିବ। ତେଣୁ ମଣିଷ ପୂର୍ଣ୍ଣ ଧବଳ ହେବା ଆବଶ୍ୟକ, ତା କାମ ଗୁଡ଼ିକ ଧଳା ହେବା ଆବଶ୍ୟକ। ଯଦି ଟିକେ କଳଙ୍କ କାଳିମା ଲାଗିଗଲା ସେ ଫୁଟିକି ବାହାରିବ। ତେଣୁ ସିଏ ଚେଷ୍ଟା କରିବନି ଯେ ମୋ ଦେହରେ କଳା ଲାଗୁ, ମୋ ଦେହରେ ଦାଗ ଲାଗୁ, ମୋ ଦେହରେ କାଳିମା ଲାଗୁ। ଆଉ ଇଏ ସବୁ ଏଇଗୁଡ଼ିକ ଯେଉଁ ଲାଇନ୍ ହେଇକି ଅଛି, ଏଗୁଡ଼ିକ ସବୁ ସନ୍ଧ୍ୟାବେଳେ ୟା ଦେହରୁ ଜଳ ନିର୍ଗତ ହୁଏ ଚାରିଆଡ଼େ। କେତେ ଏଇ ଭାରି ସୁନ୍ଦର ଦେଖାଯାଏ, ସବୁ ରଙ୍ଗ ବେରଙ୍ଗ ହେଇକିରି ଏସବୁ ତିଆରି କରାଯାଇଛି ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁକି ପୁଷ୍କରିଣୀରେ। ଆଉ ପାଣି ପୁରା ବଢ଼ିଆ ଦେଖାଯାଉଛି। ଗୋଟେ ଆମର କାଚ କେନ୍ଦୁ କହନ୍ତି, ଏଇଟା ମାଛ କୁଆଡ଼େ ଗଲେ, ପାଣି କୁଆ କୁଆଡ଼େ ଗଲା? ଆଁ ଏଇ ପାଣି କୁଆ ସେ ତାର ଥିବ କେଉଁଠି ବୁଡ଼ିକି, ପାଣି କୁଆ ସେ ତା ପାଣିରେ ଚାଲୁଥିବ ଚାଲୁଥିବ, ସେ କେତେବେଳେ ଗୋଟେ ଧରିକିରି ସେ ସଦାବେଳେ ପାଣିରେ ରହିବ, ତା ନା ପାଣି କୁଆ। ଆଉ ଏପଟେ ଆମେ ଏଇ ଯେଉଁ ମନ୍ଦିରଟି ଦେଖୁଛେ, ମହାପ୍ରଭୁ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ। ଆଚ୍ଛା ହଉ, ନରେନ୍ଦ୍ର କୋଣରୁ ଆସିଲେ। ଆଉ ନରେନ୍ଦ୍ର ପୁଷ୍କରିଣୀ, ମହାପ୍ରଭୁ ତମ ପା ଗାଧେଇ ସାରିଥିଲ, ଆମକୁ ଗାଧେଇବାକୁ ପଠେଇଲ। ହଉ, ଆମେ ବା ଗାଧେଇ ପାଧେଇ ଆସିଲୁ, ଆଉ କ'ଣ କରିବା, ଆଉ ଟିକେ ଗାଧେଇକି ଶୋଇଯାଇଥିଲୁ, ଆଉ କ'ଣ କରିବା। ତେବେ ଏଠି ଗୋଟିଏ କଥା ଆସିଛି ଯେ ମହାପ୍ରଭୁଙ୍କର ସଞ୍ଜୟ ଯେତେବେଳେ କଥା ଆସେ, ଏବମୁକ୍ତ ହୃଷୀକେଶ ଗୁଡ଼ାକେଶନ ଭାରତ ସେନୟୋରୁ ଭୟୋର ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍। ସଞ୍ଜୟ କହିଲେ, ହେ ଭରତବଂଶୀ ରାଜନ, ନିଦ୍ରାଜୟୀ ଅର୍ଜୁନଙ୍କ ଦ୍ୱାରା ଏଭଳି କୁହାଯିବା ପରେ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ସେନାଙ୍କ ମଧ୍ୟ ଭାଗରେ, ଅର୍ଥାତ୍ ପିତାମହ ଭୀଷ୍ମ ଏବଂ ଆଚାର୍ଯ୍ୟ ଦ୍ରୋଣଙ୍କ ସମ୍ମୁଖରେ, ତା ସମସ୍ତ ରାଜାମାନଙ୍କ ସମ୍ମୁଖରେ ଶ୍ରେଷ୍ଠ ରଥକୁ ନେଇକି ଠିଆ କରିଦେଲେ ଏବଂ କହିଲେ, ପାର୍ଥ, ଏଇ କୁରୁବଂଶୀମାନଙ୍କୁ ତମେ ଦେଖ। କୁରୁବଂଶୀମାନଙ୍କୁ ଦେଖିବା ପାଇଁ ଆମ ପାଖରେ ଅଛନ୍ତି, ବୀର ଅଛନ୍ତି, ସବୁ ଅଛନ୍ତି, ଆପଣ ଅଛନ୍ତି, ଇଏ କୁରୁବଂଶୀମାନଙ୍କୁ ଦେଖ। ତେଣୁ ଯେତେବେଳେ ଏଠି ଅତି ସରଳତାର ସହିତ ଆପଣ ଦେଖିବେ ଶ୍ରୀମଦ ଭଗବତ ଗୀତା, ଅର୍ଜୁନ ଏଭଳି କହିବା ପରେ ଉଭୟ ସେନାଙ୍କ ମଧ୍ୟସ୍ଥଳରେ ରଥକୁ ଠିଆ କରି ରଖିଲେ। ଶ୍ରୀକୃଷ୍ଣ କପିଧ୍ୱଜ ରଥକୁ ନେଇ ସେଇଠି ରଖିଲେ। ଏଠି କପିଧ୍ୱଜ ନାମକରଣ କରାଗଲା, ଯେଉଁଠି ଭୀଷ୍ମ, ଦ୍ରୋଣ ଏବଂ ରାଜା ମହାରାଜା ସବୁ ଏକତ୍ର ହେଇଥିଲେ। ରଥର ଗତି ସ୍ଥିର ହୋଇ ଆସିବା ପରେ ଅର୍ଜୁନ ସମ୍ଭ୍ରମ ଭାବରେ ସୈନ୍ୟମାନଙ୍କୁ ଦେଖିଲେ ଏବଂ ଶ୍ରୀକୃଷ୍ଣଙ୍କୁ କହିବାକୁ ଲାଗିଲେ, ଦେଖୁଛନ୍ତି, ଏମାନଙ୍କ ଭିତରେ ଆମମାନଙ୍କର ଆତ୍ମୀୟ ସ୍ୱଜନ ଏବଂ ଗୁରୁସ୍ଥାନୀୟ ଲୋକ ରହିଛନ୍ତି। ଏଇଠୁ ଶ୍ରୀମଦ ଭଗବତ ଗୀତାଙ୍କ ଅୟମ ଆରମ୍ଭ। ଏପର୍ଯ୍ୟନ୍ତ ଗୀତାଙ୍କ ଅୟମ ଆରମ୍ଭ ହେଇନି, କାରଣ ୟା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ୍ୱିନିସୃତା, ଭଗବାନଙ୍କ ମୁଖରୁ ଯେତେବେଳେ ଆରମ୍ଭ ଏଇଠୁ ଅର୍ଜୁନ କହିଲା ପରେ, ଛୁଆ ନ କାନ୍ଦିଲେ ମା କ୍ଷୀର ଦବନି। ତେଣୁ ଏଠି ଭଗବାନଙ୍କ କହିବା ଏଇଠୁ ଆରମ୍ଭ ହବ ଯେ ତମେ କିଏ, ଯୁଦ୍ଧର କ'ଣ ସୂତ୍ରଧର ତମେ। ଏଇଠି ଯେତେବେଳେ ଏମାନେ ସମସ୍ତେ ଏକାଠି ଅଛନ୍ତି, ଆଉ ଗୁରୁସ୍ଥାନୀୟ ଲୋକ ଅଛନ୍ତି, ଆରମ୍ଭ ହେଇଯାଇଛି ଇଏ ଆମେ ପର। କିନ୍ତୁ ଏଠି ଆଉ ଟିକେ ଯଦି ଦେଖିବା, ତାହେଲେ ଶ୍ରୀମଦ ଭଗବତ ଗୀତାଙ୍କ ଏଇ ଯେଉଁ ପ୍ରଥମ ଅଧ୍ୟାୟ 24 ଶ୍ଲୋକରେ ଗୋଟେ ଶବ୍ଦ ପ୍ରୟୋଗ ହେଇଛି, ଏବ ମୁକ୍ତ ହୃଷୀକେଶ ଗୁଡ଼ାକେଶ ନ ଭାରତ। ହୃଷୀକେଶ, ହୃଷୀକେଶ, ଗୁଡ଼ାକେଶ, ଇଏ କ'ଣ? ମହାପ୍ରଭୁଙ୍କ ନାଁ ତ କେଶବ, କିନ୍ତୁ ହୃଷୀକେଶ ଗୁଡ଼ାକେଶ ଏ ଶବ୍ଦର ଅର୍ଥ କ'ଣ? ଏଠି ଗୁଡ଼ାକେଶ କ'ଣ? ହୃଷୀକେଶ ଆମେ ସମସ୍ତେ ଜାଣିଛୁ, ମହାପ୍ରଭୁ ସଦା ସର୍ବଦା ହର୍ଷ ଆନନ୍ଦ ଚିତ୍ତରେ ହୃଷୀକେଶ। କେଶ କହିଲେ ଶୀର୍ଷ, ସବୁଠାରୁ ଆନନ୍ଦମୟ ଠାକୁର। ଆମ ଠାକୁର ହସୁନାହାନ୍ତି। କିନ୍ତୁ ଗୁଡ଼ାକେଶ କ'ଣ? ଗୁଡ଼ ଖାଉଥିଲେ ଗୁଡ଼ାକେଶ ନା ଗୁଡ଼େଇ ଗୁଡ଼େଇ ହେଇକିରି ଯୁଆଡ଼େ ଯାଆନ୍ତି ବୁଲିକି ଯାଆନ୍ତି?
କ'ଣ ଗୁଡ଼ାକେଶ ଅର୍ଥ କ'ଣ? ଦେଖନ୍ତୁ, ଏ ଶବ୍ଦର ଦୁଇଟି ଅର୍ଥ ହେଉଛି। ଗୁଡ଼ା ଅର୍ଥ କ'ଣ ନା କୁଞ୍ଚିତ, କୁଞ୍ଚିତ, କୁଞ୍ଚୁ କୁଞ୍ଚିଆ। କେଶ ଅର୍ଥ କ'ଣ? ବାଳ ନା ନାଇଁ? ମହାପ୍ରଭୁଙ୍କର ଗୋଟେ ବାଳ ଭୋଗ ଅଛି, ଯାହା କେଶ ଠାରୁ ଏଇ କେଶ କଥା, କେଶ ଭୋଗ କୁହନ୍ତିନି, ସିଧା ଓଡ଼ିଆରେ ବାଳ ଭୋଗ। ବାଳ ସୁଲଭତା ବେଶ ମଧ୍ୟ ମହାପ୍ରଭୁଙ୍କର ଆହୁରି ସୁନ୍ଦର ଲାଗେ ବାଳ ଭୋଗରେ। ଆଚ୍ଛା, ଏଠି ଗୁଡ଼ାକେଶ କହିବାର ଅର୍ଥ ଯାହାଙ୍କର ମୁଣ୍ଡ ବାଳ କୁଞ୍ଚୁ କୁଞ୍ଚିଆ। ଏବ ମୁକ୍ତ ହୃଷୀକେଶ ଗୁଡ଼ାକେଶେନ ଭାରତ, ଗୁଡ଼ାକେଶ। ଏବଂ ତାର ନାମ ହେଉଛି ଯାହାଙ୍କର କେଶ ସବୁ କୁଞ୍ଚୁ କୁଞ୍ଚିଆ ମୁଣ୍ଡରେ। ଆମର ଗୋଟେ ଯାଆନ୍ତି କୁଞ୍ଚୁ କୁଞ୍ଚିଆ କେଶ ଥିବ, ଆଉ ଜଣଙ୍କର ସିଧା ସିଧା ମଥା କୁଣ୍ଡେଇ ଜାଣିଲେ ସୁନ୍ଦର, ଆଉ ଜଣଙ୍କର ଝାମ୍ପୁରା ମୁଣ୍ଡିଆ। ହଁ, ସେତେବେଳେ ଝାମ୍ପୁରା ଝାମ୍ପୁଲି ଏମିତି ନାଁ ଦେଇ ଦିଅନ୍ତି ସବୁ ପୁରୁଣା ପୁରୁଣା ଲୋକମାନେ। ତେଣୁ ଏଠି ମହାପ୍ରଭୁଙ୍କର ଗୋଟିଏ ନାମ, ଯେହେତୁ କୁଞ୍ଚୁ କୁଞ୍ଚିଆ ବାଳ ମହାପ୍ରଭୁଙ୍କ ମଥାରେ, ତେଣୁ ତାଙ୍କର ଗୋଟିଏ ନାମ ଏଠି ଗୁଡ଼ାକେଶ। ଆଉ ଗୋଟିଏ ଅର୍ଥ କ'ଣ? ଏ ତ ପ୍ରଥମ ଗୋଟିଏ ଅର୍ଥରେ ଗଲେ, ସେତିକି ନୁହଁ, ଆଉ ଗୋଟିଏ ଅର୍ଥରେ ଗୁଡ଼ାକା। ଗୁଡ଼ାକା ଅର୍ଥ କ'ଣ? ନିଦ୍ରା। ଆଉ ଗୁଡ଼ାକା ଯୁକ୍ତ ଈଶ, ଗୁଡ଼ାକେଶ ଅର୍ଥ କ'ଣ ନା ଗୁଡ଼ାକାର ଅର୍ଥ ନିଦ୍ରା, ଈଶ ଅର୍ଥାତ ସ୍ୱାମୀ, ନିଦ୍ରାଙ୍କ ସ୍ୱାମୀକୁ ଈଶ କହନ୍ତି। ଦୁନିଆରେ ଯେତେ ନିଦ, ତାର ମୁଖ୍ୟ ମହାନାୟକ ମହାପ୍ରଭୁ। ସମସ୍ତେ ଶୋଇବେ, ସେ ଶୋଇବେନି। କାହିଁ ଆପଣ ପଲକ ଦେଖୁଛନ୍ତି, ପତା ଅଛି ଠାକୁରଙ୍କର? ଦେଖିଲେ କୋଉଠି ଅଛି? ଆଉ ଯଦି ଆମର ଗୋଟେ କଥା ଥିଲା, ଆଖି ଥିଲା ନିଦ ଥିଲା, ପତା ମୁଦି ହେଉଥିଲା, ନଥିଲା ସପନ ଖାଲି। ଆଖି ଥିଲେ ନିଦ ଆସିବ, ହେଲେ ପତାରେ ଆଖି ବନ୍ଦ ହବ, ତାପରେ ଯାଇକି ସ୍ୱପ୍ନ ଦେଖିବ। ଆଉ ଯାହାର ଆଖି ନାହିଁ, ନିଦ ନାହିଁ, ଆଉ ସେ ସ୍ୱପ୍ନ କ'ଣ ଦେଖିବ? ସେ ତ ସବୁ ସିଧା ଦେଖୁଛି। ତେଣୁ ଗୁଡ଼ାକା ଅର୍ଥ ନିଦ୍ରା, ସ୍ୱାମୀକୁ ଈଶ କହନ୍ତି, ଅର୍ଥ ଯିଏ ନିଦ୍ରାର ସ୍ୱାମୀ, ଅର୍ଥାତ୍ ନିଦ୍ରା ଯିବା ଏବଂ ନ ଯିବାରେ ଯିଏ ସ୍ୱତନ୍ତ୍ର, ତେଣୁ ତାଙ୍କୁ କହନ୍ତି ଗୁଡ଼ାକେଶ। ଅର୍ଜୁନର ବାଳ କୁଞ୍ଚିତ ହୋଇଥିବାରୁ ଏବଂ ତାଙ୍କର ନିଦ୍ରା ଉପରେ ଆଧିପତ୍ୟ ଥିବାରୁ ତାଙ୍କୁ ଏଠି ଗୁଡ଼ାକେଶ କୁହାଯାଇଛି। ଦି ଜଣ ସଖାଙ୍କ କଥା ଏଠି ଆସିଛି। ଅର୍ଜୁନ ସେପଟେ ଲକ୍ଷ୍ମଣ, ଏପଟେ ଅର୍ଜୁନ, କିନ୍ତୁ କେତେ ଗୁଡ଼ିଏ କଥା ରାମାୟଣରେ ଯୋଦ୍ଧା ହନୁମାନ ଆଉ ଏପଟେ ଯୋଦ୍ଧା ଅର୍ଜୁନ, ସେଥିପାଇଁ ଭଲ କଥା କୁହାଯାଏ। ଆପଣ ଦେଖିବେ, ମନ ମେ ହନୁମତ ରାମ ବସାଏ, ମନ ମେ ହନୁମତ ରାମ ବସାଏ, अर्जुन को श्याम सुहाए, दोनों जोधा एक समान है, जैसे अर्जुन वैसे हनुमान है। ଯେମିତି ଅର୍ଜୁନ ସେମିତି ହନୁମାନ। ତେଣୁ ଏଠି କପିଧ୍ୱଜ କହିବାର ଅର୍ଥ ଆମେ ଟିକେ ତ ଆଗକୁ ଯିବା, କିନ୍ତୁ ପ୍ରଥମେ ଗୁଡ଼ାକେଶ, ହୃଷିକେଶ ମହାପ୍ରଭୁ। ଏଠି ଅର୍ଜୁନକୁ ଗୁଡ଼ାକେଶର ଉପାଧି ଦିଆଗଲା, ଯେହେତୁ ସେ ଦ୍ୱିତୀକୃଷ୍ଣ। ତାପରେ ଆଉ ଟିକେ ପୂର୍ବରୁ ଏବମୁକ୍ତ। ଏବମୁକ୍ତ କ'ଣ? ଯିଏ ନିଦ୍ରା ବା ଆଳସ୍ୟ ଜନିତ ସୁଖର ଏବଂ ବିଷୟ ଭୋଗର ଦାସ ନ ହୋଇ କେବଳ ଭଗବାନଙ୍କର ଦାସ ହେଇକି ରହନ୍ତି ବା ଭକ୍ତ ହେଇକି ରହନ୍ତି, ସେଇ ଭକ୍ତଙ୍କ କଥା ଭଗବାନ ଶୁଣନ୍ତି। କେବଳ ଯେ ଶୁଣନ୍ତି ତା ନୁହେଁ, ତାଙ୍କର ମଧ୍ୟ ଆଜ୍ଞା ପାଳନ କରନ୍ତି। ସେଥିପାଇଁ ନିଷ୍ଠାର ସହିତ 24 ଏକାଦଶୀ ବ୍ରତ କଲେ ମହାପ୍ରଭୁ ତାଙ୍କ ପାଖରେ ଥେଇ ଥେଇ ନାଚନ୍ତି, ତାଙ୍କ କଥାରେ ରୁହନ୍ତି। ତେଣୁ ନିଜର ସଖା ଭକ୍ତ ଅର୍ଜୁନ ଆଜ୍ଞା ଦେବାରୁ ଅନ୍ତର୍ଯାମୀ ଭଗବାନ ଶ୍ରୀକୃଷ୍ଣ ଦୁଇ ସେନାଙ୍କ ମଧ୍ୟ ଭାଗରେ ତାଙ୍କର ରଥ ରଖିଲେ। ଆପଣ ଚିନ୍ତା କଲେ ହେବ ମୁକ୍ତା। ଏଠି କହିସାରିବା ପରେ କ'ଣ ନା, ମୋତେ ଟିକେ ସେଠିକି ରଥ ନିଅ, ମୁଁ ଟିକେ ସେନାମାନଙ୍କୁ ଦେଖିବି। ଏଠି କଥାଟି ଏଇଆ, ଅର୍ଜୁନଙ୍କ କଥା ଶୁଣିବା ପରେ କ'ଣ ଅର୍ଜୁନ କହିଲେ ନା, ଦୁଇ ଦଳ ମହାଭାରତ ଯୁଦ୍ଧ ପାଇଁ ପ୍ରସ୍ତୁତି ଅଛନ୍ତି, ମୋତେ ଟିକେ ମଝିରେ ନେଇକି ରଥଟା ରଖିଲେ ମୁଁ ଟିକେ ଦେଖନ୍ତି। ଭଗବାନ କହିଲେ, ହଉ ଠିକ୍ ଅଛି, ତୁ ତ ରଥୀ, ମୁଁ ତ ସାରଥୀ, ଆଉ ମୋତେ କହିଲେ ମୁଁ କାହିଁ ତୋ କଥା ନ ମାନିବି। ଏଇଠି ଆସିଗଲା ଏବଂ ମୁକ୍ତ ପରେ ହୃଷିକେଶ।
ହୃଷିକେଶ କହିଲେ କ'ଣ ବୁଝିବା? ଆମେ ତ ଗୁଡ଼ାକେଶ ଟିକେ ଆଗ ଆଲୋଚନା କରିଦେଲେ। ହୃଷିକେଶ କହିଲେ ଇନ୍ଦ୍ରିୟମାନଙ୍କ ନାମ ହେଉଛି ରେସିକ। ହରେ ରୁଫଳା, ମୂର୍ଦ୍ଧନେଶରେ ଦୀର୍ଘ ଇକାର କ, ରେସିକ ଅର୍ଥ କ'ଣ ନା ଇନ୍ଦ୍ରିୟମାନ। ଏ ହେଉଛନ୍ତି ଇନ୍ଦ୍ରିୟମାନ। ଆଉ ଯିଏ ଇନ୍ଦ୍ରିୟମାନଙ୍କର ସ୍ୱାମୀ ତାଙ୍କୁ ଋଷିକେଶ କହନ୍ତି ମହାପ୍ରଭୁ। ଆପଣ ପୂର୍ବରୁ 21 ଶ୍ଲୋକରେ ଯେଉଁ ଏଠାରେ ଋଷିକେଶ କହିବାର ତାତ୍ପର୍ଯ୍ୟ ହେଲା ବୁଦ୍ଧି, ମନ, ଇନ୍ଦ୍ରିୟମାନଙ୍କ ଇନ୍ଦ୍ରିୟାଦିଙ୍କର ପ୍ରେରକ ଏବଂ ସମସ୍ତଙ୍କର ଅଜ୍ଞାନ ବା ଆଜ୍ଞାଦାତା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ଆଜ୍ଞାପାଳକ ହେଇଗଲେ। ଆଜ୍ଞାପାଳକ ଭଗବାନ ଏଇଆ ହିଁ କରନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଆଜ୍ଞାପାଳକ ହେବା ଦ୍ୱାରା ଅର୍ଜୁନଙ୍କ ପ୍ରତି ଏହା ତାଙ୍କର କେତେ କୃପା ଆପଣମାନେ ଚିନ୍ତା କରିପାରୁଥିବେ। ତାପରେ ପୁଣି କ'ଣ କହିଲେ? ସେନୟୋରୁ ଭୟୋର ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍। ଦ୍ୱିତୀୟତଃ ଏଠି ଗୋଟିଏ ତ ନାହିଁ, ଆପଣ ଭଲ କି ଦେଖନ୍ତୁ, ଲେଖାଯାଇଛି, ପୁରା ଲେଖା ହେଇଛି ସେନୟୋରୁ ଭୟୋର ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍। ସ୍ଥାପୟିତ୍ୱା ମାନେ ସ୍ଥାପନା କଲେ। କିନ୍ତୁ ଏଠି ଗୋଟେ କ'ଣ ଆସିଲା କଥା ଏଠି ଦେଖନ୍ତୁ, ଦୁଇ ସେନାଙ୍କ ମଧ୍ୟ ଦଳରେ ବା ମଧ୍ୟ ସ୍ଥଳରେ ଯୋଉଠି ଖାଲି ସ୍ଥାନ ଥିଲା ସେଠାରେ ଭଗବାନ ଅର୍ଜୁନଙ୍କର ଶ୍ରେଷ୍ଠ ରଥକୁ ଠିଆ କରିଦେଲେ ନେଇ ମହାପ୍ରଭୁ। ଶ୍ରେଷ୍ଠ ରଥ, ଯେତେ ନାମ ଅଛି ଅଧିକ ନାମ ଉଚ୍ଚାରଣ ଯଦିଓ ନନ୍ଦିଘୋଷ ହୁଏ, କିନ୍ତୁ ଯୁଦ୍ଧକାଳୀନରେ ଶ୍ରେଷ୍ଠ ନାମଟି ହେଲା କ'ଣ ନା କପିଧ୍ୱଜ। ତେଣୁ ସେଠି ଯେତେବେଳେ ଠିଆ କରିଦେଲେ ସେଇଠି ଦେଖୁଛନ୍ତି ସମସ୍ତଙ୍କୁ। ତାପରେ ଆଗାମୀ ଶ୍ଲୋକ ଯେଉଁ ଅଛି ଆମର 25 କ୍ରମାଙ୍କ ଶ୍ଲୋକ, ପୁଣି ଆମେ ପରେ ଆଲୋଚନା କରିବା। କିନ୍ତୁ ଆହୁରି ଗୋଟିଏ କଥା, ଏଠି ଯେଉଁ କପିଧ୍ୱଜ ଶ୍ରେଷ୍ଠ ରଥଟି କପିଧ୍ୱଜ ଯୋଗୁଁ କୁହାଯାଇଛି। ଗୋଟିଏ କଥା, ଭଗବାନ ଶ୍ରୀରାମ ସଦାବେଳେ ହନୁମାନ କ'ଣ କରନ୍ତି ନା ତାଙ୍କର ନାମ ଉଚ୍ଚାରଣ ଥାଏ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଲ କଥା ଆସେ। ଏକ ଦିବସ ଭଗବାନ କୃଷ୍ଣ ଅର୍ଜୁନ ସେ ଫୁଲ ମଙ୍ଗାଏ, पहुंचे अर्जुन कदली वन में जहां अंजनी पुत्र ध्याए। ଏଇଠି ଯେଉଁ ଶ୍ରୀମଦ ଭଗବତ ଗୀତାଙ୍କର କପିଧ୍ୱଜ, ଗୀତାରେ ମହାପ୍ରଭୁଙ୍କର ରଥର ନାମ କପିଧ୍ୱଜ କରାଗଲା। ତେଣୁ ଏଠି କପିଧ୍ୱଜ ନାମକରଣ କରିବାର ପଛରେ ଏତେ ଯଥାର୍ଥତା ରହିଛି। ଇଏ ଯୁଦ୍ଧ ପ୍ରାକର ଅବସ୍ଥା। ଶ୍ରୀ ନନ୍ଦିଘୋଷ ରଥର ନାମ ଆମେ ଆଗରୁ ମଧ୍ୟ କହିଛେ, ନନ୍ଦିଘୋଷ, ତାପରେ ଗରୁଡ଼ ଧ୍ୱଜ, କପି ଧ୍ୱଜ, ଗୋବିନ୍ଦ ଧ୍ୱଜ, ଏ ରଥର ନାମ। ଧ୍ୱଜାରେ ହନୁମାନ ବିରାଜମାନ କରିଛନ୍ତି। ସେ ହାଲୁକା ହେଇଯିବେ, ସେ ଭାରି ହେଇଯିବେ। ତେଣୁ ଆମେ ଏ ଶ୍ଲୋକକୁ ଯେଉଁ ଆଲୋଚନା କଲେ ଆଜି, ସେ ପୁଣି କ'ଣ ନା ଏଠି ସଞ୍ଜୟ ଉବାଚ, ତା ପ୍ରାୟରୁ ସଞ୍ଜୟ କହୁଛନ୍ତି। କାହାକୁ କହିଲେ ନା ଧୃତରାଷ୍ଟ୍ରଙ୍କୁ। ଏବେ କୁରୁକ୍ଷେତ୍ରରେ ଅର୍ଥ ଯେତେବେଳେ ମଝିରେ ନେଇ ରହିଗଲେ, ସେଇଠି କୁହାଗଲା କ'ଣ ନା କୁରୁକ୍ଷେତ୍ରରେ କପିଧ୍ୱଜ। ଆଚ୍ଛା, ସେ ସେତେବେଳକୁ ହନୁମାନ ବିରାଜମାନ କରିସାରିଲେଣି, ଦି ଜଣ ଯାଇ ଡାକିକି ଆସି ସାରିଲେଣି ନିଜେ, ମାନେ ହନୁମାନଙ୍କୁ ଡାକିବାକୁ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ ଦି ଜଣ ଯାଇଥିଲେ। ଅର୍ଜୁନଙ୍କୁ ପଠେଇଲେ, କହିଲେ ଯାଅ ତାଙ୍କୁ ଡାକିବ। କହିଲେ ପ୍ରଭୁ ସେ ଶୁଣିବେନି, ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ। ହଉ ଚାଲେ, ମହାପ୍ରଭୁ ନିଜେ ଯାଇଥିଲେ। ତେଣୁ ଦିନେ ଏମିତି ଗୋଟେ ଆର ମାନେ ବହୁତ ଗୁଡ଼ିଏ କଥା ଅଛି। ଏଇ ଯେଉଁ କପି କ'ଣ କରିଛନ୍ତି ନା କଦଳୀ ବନରେ ବସି ଧ୍ୟାନ କରୁଛନ୍ତି। ସେତେବେଳକୁ ତା ପ୍ରାକରୁ ଭଗବାନ ଟିକେ ଅର୍ଜୁନଙ୍କ ମନରେ ଟିକେ ମୁଁ ଗୋଟେ ବଡ଼ ଯୋଦ୍ଧା ବୋଲି ଆସିଯାଇଛି, ଟିକେ ଅହମ୍ଭାବ, ଏ ପ୍ରାକ୍ ସୂଚନା ଇଏ। ତା ପୂର୍ବରୁ ଗୀତାଙ୍କ କଥା ସରିଗଲା, ଇଏ କିନ୍ତୁ ଗୋଟିଏ କଥା ଆସେ। ଯେତେବେଳେ ଆସିଯାଇଛି ସେ କହିଛନ୍ତି କିଛି ଫୁଲ ଆଣ ପୂଜା କରିବା। ଇଏ ଗଲେ, କିଏ ସେ? ଅର୍ଜୁନ ଗଲେ। ଅର୍ଜୁନ ଦେଖିଲେ ଗୋଟେ ଜାଗାରେ ବହୁତ ଫୁଲ ଗୁଡ଼ିଏ ଅଛି, ପଦ୍ମ ଫୁଲ।
ପଦ୍ମ ଫୁଲ ଯେତେବେଳେ ଆଣ କହିଲେ, ତା ପାଖରେ କଦଳୀ ବନ, କଦଳୀ ଗଛ ମୂଳରେ ଥଣ୍ଡା, ସେଇଠି ବସିକି ହନୁମାନ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସେ ତାଙ୍କର ଆସିଗଲେ। କ'ଣ କରିବେ ନା ତାଙ୍କର ସେ ନାମ ଜପୁଛନ୍ତି। ଭଲ କଥାଟି ଅଛି। ପବନ ପୁତ୍ର थे जहां पेड़ कलों के लंबे चौड़े, फूल धनंजय ने जब तोड़ा तो ହନୁମାନ जी ଦୌଡ଼େ। ହନୁମାନ ଦେଖିଲା, ରେ ଏଇଠି ଗୋଟା ଫସର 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 ଶବ୍ଦ ଶୁଭିଲାଣି, କିଏ ସେ ରେ? ଏ ଫୁଲ ଗୁଡ଼ା କେତେ ସୁନ୍ଦର ହେଇଛି। ଏ ଏ, କିଏ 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 ତମେ, କିଏ, କ'ଣ କରୁଛ ଏଠି? ନା କ'ଣ କରୁଛି ମାନେ, ନା ଫୁଲ ତୋଳୁଛି। ଆଉ କ'ଣ କରୁଛି? ଫୁଲ ତୋଳୁଛ? ହଁ, କ'ଣ ଚୋରି କରିକି? ତମେ ପଚାରୁନ ମୁଁ ଏଠି ବସିଛି। ନା କାହିଁ, ଏ ପୋଖରୀ ତମର? ପୋଖରୀ ମୋର କ'ଣ, ତୋର କ'ଣ? ଆଉ ଫୁଲ ଗୁଡ଼ିକ ନଷ୍ଟ ହେଇଯାଉଛି, କେଡ଼େ ସୁନ୍ଦର ଦେଖାଯାଉଛି, ପୁଷ୍କରିଣୀ ଶୋଭା ପାଏ। ହଁ, ପଦ୍ମ ଫୁଲ ଥିଲେ ପୁଷ୍କରିଣୀ ଶୋଭା ପାଏ, ଆକାଶରେ ଚାନ୍ଦ ଥିଲେ ଆକାଶ ଶୋଭା ପାଏ, ତାରା ଥିଲେ ଆକାଶ ଶୋଭା ପାଏ। ନା ନାଇଁ ନାଇଁ, ମୁଁ ଏଠି ନଉଛି ତ ଆଉ କ'ଣ ଲାଗି? ଫୁଲ ମୁଁ ତୋଳୁଛି ପୂଜା ପାଇଁ, କ'ଣ ଚୋରି କରି ତୋଳିବ? ଆରେ ପୂଜା କର, ଭଲ କଲା, ହେଲେ ତମେ ଚୋରି କରିବାକୁ ଆସିଛ? ନା କ'ଣ ହେଲା ଯେ, ଭଗବାନଙ୍କ ପୂଜା ପାଇଁ ତ ଫୁଲ ପାଇଁ ଆସିଛି, ଆଉ ଚୋରି କ'ଣ କରିବି? ମୁଁ ଜାଣିନି, ଚାଲ ଆଉ ତମେ ଏଠି ବସିଛ, ମୁଁ ତମକୁ ପଚାରିବି, ଏ ପୋଖରୀର ତମେ ମୋ ରକ୍ଷକ, ମୁଁ ଜାଣିନି। ଆଚ୍ଛା ହଉ, ଠିକ୍ ଅଛି। ଆଚ୍ଛା ମୋତେ କହିଲ, କାହା ପାଇଁ ନେଉଛ ଫୁଲ? କାହିଁକିନା ଆମର ତ ପଞ୍ଚଦେବ ନମସ୍ତୁତେ, ତେଣୁ ଇଏ କହିଲେ କେଉଁ ଦେବତା ପାଇଁ ନେଉଛ? ଯେତେବେଳେ କହିଲେ, ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ହଁ, ଅର୍ଜୁନ କହିଲେ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ। ଆଚ୍ଛା ଆଚ୍ଛା, ହଉ ହଉ ହଉ, ନିଅ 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 ନିଅ। ଯେତେବେଳେ ଏତିକି କହିଲେ, ହଁ, ଟିକେ ହସିଦେଲେ ବ୍ୟଙ୍ଗରେ ହନୁମାନ। ଯେତେବେଳେ ହସିଦେଲେ, ଅର୍ଜୁନ କାହିଁ ଭାରି ଖରାପ ଲାଗିଲା। କହିଲେ ଇଏ କ'ଣ, ହସିଲ କାହିଁକି? କ'ଣ ହେଲା, ହସିଲ କାହିଁକି? ମା ଦେଖୁଛୁ ଟି କେମିତି ପ୍ରଭୁ ଲୀଳା କରୁଛନ୍ତି, ତାଙ୍କରି କଥାକୁ ତାଙ୍କ ଭକ୍ତ ଦ୍ୱାରା କେମିତି ସବୁ ବ୍ୟଙ୍ଗ କରୁଛନ୍ତି। ଆଁ ହଉ, ଆଉ ଆମେ ବି ବେଳେବେଳେ ଏମିତି ମା ବାପାଙ୍କ ସାଙ୍ଗରେ ଲାଗେନି କି? ତେଣୁ ଯେତେବେଳେ ହସିଲ କାହିଁକି, ତାଙ୍କ ମନରେ ଗୋଟେ ସନ୍ଦେହ ଆସିଲା। କହିଲେ ହସିଲ? ନା ନାଇଁ ନାଇଁ, ହସିଲି କାହିଁକି, ତମେ ଯାଅ, କିଛି ନାହିଁ। ନା ନାଇଁ ନାଇଁ, ଆପଣ ହସିଲେ କ'ଣ ପାଇଁ, ହସିବାର କାରଣ କ'ଣ, ଏଥିରେ ହସିବାର କଥା କେଉଁଟା ଆସିଲା? ମୋତେ କହିଲେ କାହା ପାଇଁ ନେଉଛ? ଭଗବାନ। ମୁଁ କହିଲି ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ। ଆଉ ଏଠି ହସିବାର କଥା କେଉଁଟା ଆସିଲା? ନାଇଁ ନାଇଁ, ହସିବାର କଥା କିଛି ନାହିଁ ଯେ, ଆଉ ଯାହାର ଭଗବାନ ହିଁ ଚୋର, ଆଉ ଗୁରୁ ଯଦି ଚୋର, ଆଉ ଚେଲା ଚୋର ହବନି, ଆଉ ତାଙ୍କ ପାଇଁ ଆଉ ଚୋରି କରି ଆଉ ତମେ ପଚାରିଦବ। ଭାରି ଖରାପ ଲାଗିଲା। ମାନେ ସିଏ ବିନୋଦ ଭାବରେ କହିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଭଗବାନ ଚୋର ନୁହଁ। ଚୌରାଗ୍ରେ ଗଣ୍ୟମ ନବନୀତ ଚୌରମ। ଆଉ ହନୁମାନ ରାଗିଗଲେ, ଆଉ ତାଙ୍କ ଇଷ୍ଟଙ୍କୁ ଚୋର କହିବ? ଏ ଅର୍ଜୁନ ରାଗିଗଲେ। ଅର୍ଜୁନ ଯେତେବେଳେ ରାଗିଗଲେ, କହିଲେ ତମେ ରାମଙ୍କ ଭକ୍ତ ନା? କିଏ ତୁମ ରାମ କହିଲ? ଆଁ, ମୁଁ ଜାଣିଛି ବାନରମାନଙ୍କ ଦ୍ୱାରା ପଥର ବୁହାଇକି ସେତୁବନ୍ଧ ବାନ୍ଧିଲେ। ଆଁ, କ'ଣ ବାଣ ଦ୍ୱାରା ସେ ବନ୍ଧ ସେତୁବନ୍ଧ ବାନ୍ଧି ନଥାନ୍ତା? ତମେ କ'ଣ କଲ ନା ଗୋଟା ଭାଲୁ ମାଙ୍କଡ଼ ଏମାନଙ୍କୁ ସବୁ ନଚେଇକିରି ଖାଲିଟାରେ ଗୋଟେ ଶୁଖିଲାଟାରେ ପରିଶ୍ରମ କଲ। ଏପଟେ ଆମେ 22 ପାହାଚ ସହ ଦୃଶ୍ୟ ଦେଖୁଛେ, ଦ୍ୱିତୀୟ ଦୃଶ୍ୟଟି ଦେଖୁଛେ ସିଧା ପ୍ରସାରଣରେ। ହନୁମାନ କହିଲେ ଆଚ୍ଛା ହଁ, ସିଏ ବି ଠିକ୍ କଥା ଯେ, ତମେ ପୋଲ ବାନ୍ଧି ପାରିବ ନା? ବାନ୍ଧି ପାରିବ ମାନେ ଏବେ ଚାଲୁନା, ମୁଁ ବାନ୍ଧିକି ଦେଖେଇଦେବି, ଚାଲ ସମୁଦ୍ର କୂଳକୁ। ହନୁମାନ କହିଲେ ହଁ ଯିବି ଯେ, କିନ୍ତୁ ଗୋଟେ କଥା, ଭଗବାନ ଶ୍ରୀରାମ ଯେଉଁ ପୋଲ ବାନ୍ଧିଥିଲେ ବା ସେତୁବନ୍ଧ ବାନ୍ଧିଥିଲେ ବାନରମାନଙ୍କ ଦ୍ୱାରା ପାହାଡ଼ ପଥର ବୁହାଇକି, ତା ଉପରେ 18 ପଦ୍ମ ବାନର ସୈନ୍ୟ ଚାଲି ଚାଲି ପାର ହେଇଥିଲେ। 18 ପଦ୍ମକ କେତେ ଜାଣିଛ? ଏକରେ 13ଟା ଶୂନ ଦେଲେ ଗୋଟିଏ ପଦ୍ମ ହବ ସଂଖ୍ୟା। ସେଇଥିପାଇଁ ଗୋଗୋଷ୍ଠକୁ ଦେବୁ ମୋର ଲକ୍ଷେ ପଦ୍ମ ଗାଈ ମାଗିଥିଲା ଶ୍ରୀୟା, ଜାଣିନି କିଛି ତାର ପଦ୍ମକ କେତେ, ସେ ଯାହା ହଉ, କିନ୍ତୁ ପଦ୍ମ କୁହାଯାଏ। ଆଉ ପଦ୍ମିନୀ ଜାତିଆ ଗାଈ ମାଗିଥିଲା, ଏବଂ ବହୁ ପ୍ରକାର ଅଛି। ତେବେ ଲକ୍ଷେ ଦେଲେ ରଖିପାରିବ କି ସେ କଥା ନାହିଁ। ଲକ୍ଷେ ପଦ୍ମ, ପଦ୍ମ ଅର୍ଥ ଏଠି ଏକରେ 13ଟି ଶୂନ, କାରଣ ଏ ଜ୍ଞାନୀ ନାମ ଅଗ୍ରଗଣ୍ୟ। ତେଣୁ ତମେ ଯେଉଁ ବନ୍ଧ ବାନ୍ଧିବ, ଯଦି ଶ୍ରୀରାମଙ୍କର ଗୋଟିଏ ବାନର ତା ଦେହରେ ଚଢ଼ିକି ଯାଇପାରିବ, ପୋଲ ସୁରକ୍ଷିତ ରହିବ, ତାହେଲେ ତମ ବାହାଦୁରୀ ଜଣାପଡ଼ିବ ନା। ଅର୍ଜୁନ କହିଲେ ନା, ପୋଲ ଭାଙ୍ଗିବନି। ନା ଯଦି ଭାଙ୍ଗିଲା? ନା ମୁଁ ଜଣେ କ୍ଷତ୍ରିୟ, ମୁଁ ଜଣେ ବୀର, ଯଦି ପୋଲ ଭାଙ୍ଗିଯିବ ତାହେଲେ ଅଗ୍ନିରେ ମୁଁ ଝାସ ଦେବି। ହନୁମାନ କହିଲେ ତାହେଲେ ମୋ ପ୍ରତିଜ୍ଞା ଶୁଣ, ଯଦି ପୋଲ ନ ଭାଙ୍ଗିଲା ତମେ ଯାହା କହିବ ମୁଁ ସେଇଆ କରିବି, ତମ କଥାରେ ମୁଁ ଯିବି। ଚାଲିଲେ ସମୁଦ୍ର କୂଳକୁ। ଯେତେବେଳେ ସମୁଦ୍ର କୂଳକୁ ଚାଲିଲେ, ସମୁଦ୍ର କୂଳକୁ ଗଲାବେଳେ ଇଏ କ'ଣ ହେଲା, ସାଙ୍ଗେ ସାଙ୍ଗେ ଲଗେଇଦେଲେ ବାଣ। କିଏ ସେ? ଅର୍ଜୁନ।
बाण के वर्षा की अर्जुन ने सागर बना समूचा, आनन पानन के जोजन का पुल बांध दिया था ऊंचा। ବାଣ ବର୍ଷା ଏମିତି କଲେ ଅର୍ଜୁନ, ସେ ପୁରା ମାନେ କେଇ ଯୋଜନ ପର୍ଯ୍ୟନ୍ତ ସେ ବାନ୍ଧିଦେଲେ, ପୋଲ ବାନ୍ଧିଦେଲେ। ଏବେ ଅର୍ଜୁନଙ୍କ ତୀର ବର୍ଷାରେ ଯେତେବେଳେ ପୋଲ ପ୍ରସ୍ତୁତ ହେଇଗଲା, ଅର୍ଜୁନ କହିଲେ, "पुल तैयार है।" ହନୁମାନ କହିଲେ, "राम जी के दूत भी तैयार है।" ଏଥର ହନୁମାନ କ'ଣ କଲେ ଜାଣିଛନ୍ତି? ସିଏ କହିଲେ, ଏକୁଟିଆ କାହିଁକି ଏମିତି ଯିବି, ନିଜ ବଳକୁ କାହିଁକି ଏଠି ଦେଖେଇବି, ନିଜେ ଏତେ ବଡ଼ ହେବି, ଏଇଠି ଡରିଯିବେ। ସିଏ ଚାଲିଲେ ଆଗ ହିମାଳୟ, ମାନେ ଉତ୍ତର ଦିଗ ଆଡ଼କୁ। ପୋଲ ଦକ୍ଷିଣ ଦିଗ ଆଡ଼େ ବନ୍ଧା ହେଉଛି, ଓଲଟା ଚାଲିଲେ। ଯାଇକି କ'ଣ କଲେ? ଉତ୍ତର ଦିଗକୁ ଆଡ଼କୁ ଯାଇକି ଟିକେ ରୂପ, ଟିକେ ବିଶାଳ ରୂପ ତ ଧାରଣ କଲେ। ହଜାର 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 ଯୋଜନ ବଦନ ବଢ଼ାୟା, ଗଦାଧର लियो कांधे, एक एक जोजन के, एक एक जोजन के पत्थर रोम रोम पे बांधे। ମହାପ୍ରଭୁ ହନୁମାନ କ'ଣ କଲେ? ବଦନକୁ ବଢ଼େଇଲେ, ପ୍ରତି ଲୋମରେ ଗୋଟିଏ ଗୋଟିଏ ପଥର ବାନ୍ଧିକି ଆଣିଲେ ହିମାଳୟରୁ। ଲାଗିଲା ସେ ସତେ ଯେମିତି ଗୋଟେ ବିରାଟ ତୋଫାନ ଆସୁଛି। ସୂର୍ଯ୍ୟ ଭଗବାନ କୁଆଡ଼େ ଲୁଚିଗଲେ, ଅନ୍ଧାର ଖେଳିଗଲା ଏବଂ ଅର୍ଜୁନ ଦେଖିକି ଆଖି ବୁଜିଦେଲେ। କହିଲେ, ସରିଗଲା କଥା, ଆଜି କ'ଣ କରିବି? ହାତ ଯୋଡ଼ି ଭାବିବାକୁ ଲାଗିଲେ, ହେ ପ୍ରଭୁ, ମତେ ବଞ୍ଚାଅ। କେମିତି? कांपत शरीर नयननु सो झरत नीर, बिनति विनीत करे वीर बनवारी से। हे श्री कृष्ण भगवान, ब्रज पे संकट देखी आप एक गिरिधारी बने, अब की बचाओ, यहाँ अनेक गिरिधारी है। ଅର୍ଜୁନ କ'ଣ କହିଲେ ଜାଣିଛନ୍ତି? ହେ ପ୍ରଭୁ, ମୁଁ ଆପଣଙ୍କୁ ଗିରିଧାରୀ ରୂପରେ ଏଠି ନୀଳଚକ୍ର ଦେଖୁଥିଲେ, ପତିତ ପାବନ ବାନା ଦେଖୁଥିଲେ, ପୁଣି ପତିତ ପାବନ ଠାକୁର। ହେ ପ୍ରଭୁ, ମୁଁ ଆପଣଙ୍କୁ ଗୋପରେ ଗୋଟିଏ ଦେଖିଛି, ବୃନ୍ଦାବନ ଗୋପଲୀଳାରେ ଆପଣ ଗିରିଧାରୀ ରୂପ ଧାରଣ କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟ ଲାଗିଲାଣି, ମୁଁ ଏଠି ତ ଅନେକ ଗିରିଧାରୀ ରୂପକୁ ଦେଖୁଛି, ବହୁ ଶତକି ପାହାଡ଼ ମୁଣ୍ଡେଇକି ଆସୁଛନ୍ତି, ଏଠି ବଞ୍ଚାଅ। ତେବେ ଏଇଆ ହେଲା କଥା, ପୋଲ ଭାଙ୍ଗି ଯାଇଥିଲା। ହନୁମାନ ଯେମିତି ପାଦ ରଖିଲେ, ପୋଲ ଭାଙ୍ଗିଗଲା, ଭାଙ୍ଗିଗଲା। ତାପରେ ଅର୍ଜୁନ ଝାସ ଦେବାକୁ ଗଲେ ଅଗ୍ନିରେ। ହନୁମାନ କହିଲେ, ମୁଁ କାହାକୁ କହିବିନି, ତମେ କିଛି କରନି, ମୁଁ କାହାକୁ କହିବିନି। ନା, କହି ନ କହିଲେ କ'ଣ ହେଲା, ମୁଁ ଜଣେ କ୍ଷତ୍ରିୟ। ତାପରେ ଭଗବାନ ଆସି ପହଞ୍ଚିଲେ ଗୋଟେ ବେଶରେ, ବ୍ରାହ୍ମଣ ବେଶରେ। କହିଲେ, କ'ଣ କ'ଣ ସବୁ ଚାଲିଛି? ନା ଆଜ୍ଞା ଦେଖନ୍ତୁ, ମୁଁ କଥା ରକ୍ଷା ଲାଗିଲେ ଜଣେ ଲୋକ ଆସିଲେଣି, ବଞ୍ଚେଇ ଦବ। ମୁଁ କଥା ରଖିଥିଲି ଯେ ଗୋଟେ ପୋଲ ତିଆରି କରି ସେ ଭାଙ୍ଗିଗଲା, ଆଉ ମୁଁ ଅଗ୍ନିରେ ଝାସ ଦେବି, ତେଣୁ ମୋ କ୍ଷତ୍ରିୟପଣରେ ମୁଁ ଝାସ ଦେବି ନା ନାହିଁ? ନା, ହଁ, ନିଶ୍ଚିତ। ହନୁମାନ ଭାବିଲେ, ବ୍ରାହ୍ମଣ ଲୋକଟା ବଞ୍ଚେଇବା ପାଇଁ ମୁଁ ଭାବିଥିଲି, ଇଏ କ'ଣ କହିଲେଣି, ନିଶ୍ଚିତ ଲୋକଟା ମରିଯିବ ମୋ ଆଖି ଆଗରେ। ଯେ ହେଇଥିଲା ଯେ ସେ ତ ଝାସ ଦେବେ, ପୋଲଟା କେମିତି ଭାଙ୍ଗିଲା ମୁଁ ନ ଦେଖିଲା ପର୍ଯ୍ୟନ୍ତ କହିବି କେମିତି? ନା ଆଚ୍ଛା, ଆଉ ଥରେ ସେଇଠୁ ଅର୍ଜୁନ ବାଣ ବସେଇଲେ, ଆଉ ଥରେ ପୋଲ ତିଆରି ହେଲା, ଆଉ ଥରେ ପୋଲ ତିଆରି ହେଲା। ହନୁମାନ ବି ସେଇଆ, ଯେମିତି ଯାଇ ପାଦ ରଖିଲେ ପୋଲ ତ ଭାଙ୍ଗିଯିବ। ଭଗବାନ ଶ୍ରୀକୃଷ୍ଣ କ'ଣ କଲେ? ସିଧା ଯାଇକି ସେ ପୋଲ ତଳେ ପିଠି ଦେଖେଇଦେଲେ, ନିଜେ ରହିଗଲେ। ଯେତେବେଳେ ନିଜେ ରହିଗଲେ, ହନୁମାନ ଜାଣିପାରିଲେ ଯେ ସାଙ୍ଗେ ସାଙ୍ଗେ ତାଙ୍କର ସବୁ ପରିତ୍ୟାଗ କରିକି ତାଙ୍କ ପାଦ ତଳେ ପଡ଼ିଗଲେ ଯେ ଇଏ ବ୍ରାହ୍ମଣ ଗଲେ କୁଆଡ଼େ? ଇଏ ବ୍ରାହ୍ମଣ ହେଉଛନ୍ତି କିଏ ସେ? ନା ମାନେ ଭଗବାନ ଶ୍ରୀକୃଷ୍ଣ ଦେଖୁଛନ୍ତି, ମୁଣ୍ଡିଆଟିଏ ମାରୁଛନ୍ତି। ଏମିତି ମୁଣ୍ଡିଆ ମାରିଲେ, ଏ ଯେମିତି ଭାଇ ମୁଣ୍ଡିଆ ମାରି ହାତ ଟେକିଦେଲେ, ହନୁମାନ ସାଙ୍ଗେ ସାଙ୍ଗେ ଶ୍ରୀକୃଷ୍ଣଙ୍କ ପାଖରେ ହାତ ଟେକି କହିଲେ, ମୁଁ ଏମିତି ଟିକେ ବ୍ୟଙ୍ଗରେ କହିଦେଇଥିଲି। ନା ହଉ, ଏଥର ବର ମାଗ। ନା ନାଇଁ, ଏବେ ନୁହଁ, ସମୟ ଆସିଲେ ଅର୍ଜୁନକୁ ବର ପ୍ରଦାନ କରିବ। ଅର୍ଜୁନ କହିଲେ, ସମୟ ଆସିଲେ ମାଗିବ। ଭଗବାନ କହିଲେ, ଏବେ କିଛି ଦରକାର ନାହିଁ। ନା କାହିଁକି? ନା ଆଗକୁ ଅଛି ମହାଭାରତ ଯୁଦ୍ଧ, ମହାଭାରତ ଯୁଦ୍ଧରେ ଏଇ ହିଁ ତମ ରଥକୁ ସମ୍ଭାଳିବେ ଧ୍ୱଜାରେ। କିନ୍ତୁ ଏଠି ଗୋଟିଏ କଥା କହିଲେ ହନୁମାନ ଯେ ମୁଁ ଗୀତା ଶୁଣିବି। ଗଲାବେଳକୁ କହିଲେ ଯେ ମୁଁ କିନ୍ତୁ ନା କ'ଣ ସେଠି ଯୁଦ୍ଧ ହବ ନା ଗୀତା ହବ? ଯୁଦ୍ଧ ହବ ନା ସତ୍ସଙ୍ଗ ହବ? ଆରେ ମହାଭାରତ ଯୁଦ୍ଧ, ଏଠି ସତ୍ସଙ୍ଗ କ'ଣ ହବ? ନା ଆମ ଭଗବାନ ତ ସତ୍ସଙ୍ଗ କରୁଥିଲେ। ଆମର ଯୁଦ୍ଧ ଚାହେଁ ଯୁଦ୍ଧ ଚାଲେ, ରାମ ରାବଣ ଯୁଦ୍ଧ ହେଉଛି ମାନେ ଅହିଗନ କି ମେଲା, ମାନେ ସାପ ନେଉଳର ନାଚ। ଆମର ଯୁଦ୍ଧ ହଉଥିଲା, ରାମ ନାମ କୀର୍ତ୍ତନ ଚାଲୁଥିଲା। ତମର ଯଦି କୀର୍ତ୍ତନ ହବ ତାହେଲେ ମୁଁ ଯିବି, ନହେଲେ ମୁଁ ଯିବିନି। ନା ହଉ, ହେଲା ହେଲା। ସେଠୁ ବାଧ୍ୟ ହେଇକି ଗୀତା ଶୁଣେଇଲେ କିଏ ସେ? ନା ଅର୍ଜୁନକୁ। ସେଇଥିପାଇଁ କୁହାଗଲା, ଯେତେବେଳେ ଅନ୍ତିମରେ ଶେଷକୁ ଗୋଟିଏ ପଦ କୁହାଗଲା କ'ଣ? अर्जुन के मोह का तो बहाना था, युद्ध के बहाना था, भगवान कृष्ण को गीता तो हनुमान को सुनाना था।
ସେଥିପାଇଁ ରଥର ନାମ ଏଇଟା, ରଥରେ ବସିଲେ ରଥର ନାମ ହେଲା କପିଧ୍ୱଜ। ଯେଉଁ କପିଧ୍ୱଜକୁ ସେନାଙ୍କର ମଧ୍ୟରେ ରଖିବା ପାଇଁ କହିଲେ କିଏ? ସେ ଅର୍ଜୁନ। ଆଉ ସେ ରଥ ରହିଲା କାହା ପାଖରେ ନା ଏପଟେ କୌରବ ସେନା, ଏପଟେ ପାଣ୍ଡବ ସେନା, ସେଇ ମଝିରେ। ଆଗାମୀ ତ ଆମେ 25 ଶ୍ଲୋକଠୁ ପୁଣି ଯିବା। ଆମେ 24 ତ ଶୁଣୁଥିଲେ, କିନ୍ତୁ ୟା ଭିତରେ ଇଏ ଆଉ ଟିକେ ଅଲଗା। ଆମେ ଶ୍ଲୋକର ଅର୍ଥ ଭାବାର୍ଥ 5-10 ମିନିଟ୍ ଭିତରେ ଆମେ ସାରି ଦେଇଛେ, 5-7 ମିନିଟ୍ ଭିତରେ। ଇଏ ଗୋଟେ କଥାଟି କପିଧ୍ୱଜ କାହିଁକି ହେଲା, ଆମେ ତା ଭିତରେ ମାଙ୍କର ଇଏ ମାର ଦୁଃଖ ମହାପ୍ରଭୁ ବୁଝ, ତାର ଯାହା ଯେମିତି କିଛି ମନ ଭିତରେ ଭାବନା ଅଛି, ମହାପ୍ରଭୁ ସମସ୍ତଙ୍କର ସବୁ ବୁଝିବେ, ଆମର ବି ଦୁଃଖ ବୁଝିବେ, ସାରା ଜଗତର ଦୁଃଖ ବୁଝିବେ। ଯେତେ ଜଗନ୍ନାଥ ପ୍ରେମୀ ସେମାନଙ୍କର ଦୁଃଖ ନିଶ୍ଚିତ ବୁଝନ୍ତୁ। ଆସନ୍ତୁ ଏଇଠି ଆଜି କଥାକୁ ସାଙ୍ଗ କରିବା ଆଉ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭକ୍ତିମୟ ଭାବମୟ ସାବଲୀଳ ଭଜନ। ଜୟ ଜୟ ଶ୍ରୀ ଜଗନ୍ନାଥ।